ଜଣେ ଜଳଖିଆ ଦୋକାନୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ପାଞ୍ଚଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ କଟକ ସାଲେପୁର କୁଳିଆ ବଜାରରେ ଥିବା ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟି ରାତିରେ ତାଙ୍କ ଦୋକାନରେ ଶୋଇଥିଲେ। ତେବେ ପୂର୍ବ ଶତ୍ରୁତା କାରଣରୁ ସାଲେପୁର ଥାନା କୁଳିଆ ଓ ଅଡ଼ଙ୍ଗା ଗ୍ରାମର ଭରତ ପୃଷ୍ଟି, ଦୀପକ କୁମାର ବେହେରା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ ଓ ବୀରକିଶୋର ସାହୁ ମିଳିତ ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଆଉ ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ଜଳଖିଆ ଦୋକାନୀଙ୍କ ଦୋକାନ ଭିତରେ ପଶି ହରେକୃଷ୍ଣ ପୃଷ୍ଟିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ତେଣୁ ପୁଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରି ପାଞ୍ଚଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ହରିହର ପୃଷ୍ଟି, ଯିଏକି ଟିଫିନ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ବାପା ହରିହର ପୃଷ୍ଟି ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେ ଖବର ପାଇଲା ପରେ ସେ ଥାନାରେ 8:30 ବେଳେ ଗୋଟେ ରିପୋର୍ଟ ଦେଲେ। ସେ ସଂଲଗ୍ନରେ ସାଲେପୁର ଥାନା case number 331 dated 5/10/2023 under section 302, 307 IPCରେ case registration ହେଲା ଏବଂ IIC Salepur PS Manoj Swain ସେ କେସ୍ର ତଦନ୍ତ ଭାର ଗ୍ରହଣ କଲେ। ଏହି ଖବର ପାଇଲା ପରେ ଆମର ଏଠିକି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ। ମୁଁ ନିଜେ ଆସିଥିଲି, ତାପରେ SP sir ବି ଆସିଥିଲେ। ଏଇ କେସ୍ର ତଦନ୍ତ ଭାର IIC ନେଲା ପରେ ଆମର ପାଖାପାଖି IIC Nischintakoili, IIC Mahanga ଏବଂ SDPO Salepur ଏବଂ ଅନ୍ୟ ଟିମ୍ରେ ଆମେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଧନୁଆ ଓରଫ ଭରତ ପୃଷ୍ଟି, ଅଙ୍କୁର ପୃଷ୍ଟିଙ୍କର ପୁଅ, ସଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ହରିହର ପୃଷ୍ଟିଙ୍କର, ତାଙ୍କ ଦାଦାଙ୍କର ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ସିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ତା ପୂର୍ବଦିନ ରାତିରେ ସେଠି ଗୋଟେ ଛକ ଅଛି, ସେ ଛକ ପାଖରେ ଦୀପକ କୁମାର ବେହେରାର ଦୋକାନ ପଛପଟରେ ଗୋଟିଏ ଭାଡ଼ି ଭଳିଆ ବ୍ୟବସ୍ଥା ହେଇଛି, ସେଇ ଜାଗାରେ ତାଙ୍କର ଫିଷ୍ଟ ହେଇଥିଲା। ଫିଷ୍ଟ ହେଲା ପରେ ସେଠି ତାଙ୍କର ଡିସ୍କସନ୍ ହେଲା ଯେ ଧନୁଆ କହିଲା ଯେ ମୋର ଦାଦାଙ୍କୁ ଆଜି ହତ୍ୟା କରିବା। ସେଥିରେ ସମସ୍ତେ ସହଯୋଗ ପ୍ରଦାନ କରିଥିଲେ ଏବଂ ତାଙ୍କର କଥାବାର୍ତ୍ତା ଭୋଜିଭାତ ଖାଇସାରିଲା ପରେ ରାତି 1ରୁ 1:30 ଭିତରେ ଧନୁଆ ଓରଫ ଭରତ ପୃଷ୍ଟି, କାଳିଆ ଓରଫ ଦୀପକ କୁମାର ବେହେରା, ମଙ୍ଗୁଳି ଓରଫ ରବୀନ୍ଦ୍ର ସାହୁ, ମୁନା ଓରଫ ଲକ୍ଷ୍ମୀଧର ସାହୁ ଓ ଟିକିନା ଓରଫ ବୀର ଆଲିଆସ ବୀରକିଶୋର ସାହୁ, ଏମାନେ ପ୍ରିପେୟାର୍ଡ ହେଇକି ସେ ଜାଗାକୁ ଗଲେ। କିନ୍ତୁ ସେ ଦୋକାନ ଭିତରକୁ ଧନୁଆ, କାଳିଆ, ଧନୁଆ, ମୁନା ଆଉ ଟିକିନା ତିନି ଜଣ ଛୋଟ ଟାଙ୍ଗିଆ ଧରିକି ପ୍ରବେଶ କଲେ। 2 ଜଣ ଟାଙ୍ଗିଆ ଧରିଥିଲେ ଆଉ ଜଣେ ଖାଲି ଅସ୍ତ୍ର ଥିଲା। ସେମାନେ ପଶିଲା ପରେ ଧନୁଆ ପ୍ରଥମେ ଆଟାକ୍ କରିଥିଲେ ତାଙ୍କର ଦାଦାଙ୍କୁ ହରିହର ପୃଷ୍ଟିଙ୍କୁ, ତାପରେ ତାଙ୍କ ମାଆଙ୍କୁ ମାନେ ତାଙ୍କର ଖୁଡ଼ିଙ୍କୁ ଆଟାକ୍ କରିଥିଲେ। ତାପରେ ମଧ୍ୟ ମୁନା ମଧ୍ୟ ସେଥିରେ ତାର ଯେଉଁ ଟାଙ୍ଗିଆ ଧରିଥିଲା ସେଥିରେ ମଧ୍ୟ ଆଟାକ୍ କରିଥିଲା। ମଦ ପିଇଥିଲେ ବୋଲି ସୂଚନା ମିଳୁଛି। କାରଣ ହେଉଛି ସେଟା ତ ତଦନ୍ତ ଭିତରେ ଅଛି, ସେଟା କୁହାଯାଇପାରିବ। ସେ ବିଷୟ କିଛି ଜଣା ପଡିନି, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ଥିଲା ଧନୁଆର ତାଙ୍କର ଦାଦା ହରିହର ପୃଷ୍ଟି ଯିଏ ମରିଗଲେ, ତାଙ୍କ ଶତ୍ରୁତା ଥିଲା। ବର୍ତ୍ତମାନ ତାଙ୍କର ୱାଇଫ ଯିଏ ଅନ୍ନପୂର୍ଣ୍ଣା ପୃଷ୍ଟି, ସେ ସିରିୟସଲି ଇଞ୍ଜୁର୍ଡ ହେଇକି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଅବସ୍ଥା ସ୍ଥିର ରହିଛି, but she is unable to tell anything.
Sir, ଯେଉଁମାନେ ଅଭିଯୋଗକାରୀ ଧରାଇଛନ୍ତି ତାଙ୍କ ପରିବାର ଲୋକ କହିବା କଥା ଯେ ଆମର ସ୍ୱାମୀକୁ ଫସାଇ।
ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କରି ସେମାନେ ଯେହେତୁ କନଫେସ୍ କରିଛନ୍ତି ଏବଂ ଘଟଣା ସାଙ୍ଗରେ ଏଇଟା ମ୍ୟାଚ୍ କରିଯାଉଛି ଏବଂ ସେମାନେ ରିକଭରି ଦେଉଛନ୍ତି ଆମର ଅସ୍ତ୍ର ଯେଉଁଥିରେ ମାରିଥିଲେ, ତେଣୁ ଅନ୍ୟ କିଛି ଜଣାପଡ଼ୁନି। ସେଇ ଆଧାରରେ ଆମେ କେସ୍ କରି ତଦନ୍ତ କରି ସେମାନଙ୍କୁ ଗିରଫ କରାଯାଉଛି।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।